ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରାବଣ ଅମାବାସ୍ୟା ଦିନଟି ଚିତାଲାଗି ଅମାବାସ୍ୟା ନାମରେ ନାମିତ, ଯାହାକୁ ଆମେ ଲୋକ ଭାଷାରେ, ଲୋକ ପରମ୍ପରାରେ, ଏପରିକି ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଚିତଉ ଅମାବାସ୍ୟା, ଗେଣ୍ଡେଇ ଅମାବାସ୍ୟା, ଗେଣ୍ଡେଇ ଶୁଣି ଅମାବାସ୍ୟା ବା ଗେଣ୍ଡାଲାଗି ଅମାବାସ୍ୟା ବୋଲି ମଧ୍ୟ କହିଥାଉ। ତେବେ ଆସନ୍ତୁ ଜାଣିବା ଚିତାଲାଗି ଅମାବାସ୍ୟାର କଥା। ଏହି ଦିନ ବିଶେଷ ଭାବରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଲଲାଟ ପ୍ରଦେଶରେ, କପାଳ ପ୍ରଦେଶର ଉପର ଭାଗରେ ଚିତା ଲାଗି କରାଯାଏ। ତେବେ କାହିଁକି ଚିତା ଲାଗି କରାଯାଏ, ଚିତା ଲାଗି କରିବାର ନୀତି କ'ଣ ରହିଛି ଏବଂ କିପରି ଭାବରେ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଚିତଉ ପିଠାମାନ ପ୍ରସ୍ତୁତ କରି ଘରେ ନିଜର ଆରାଧ୍ୟ ଦେବୀ ଦେବତା, କୁଳ ଦେବୀ ଦେବତା ଏବଂ ସମସ୍ତ ଦେବତା ଦେବୀମାନଙ୍କୁ ସମର୍ପଣ କରାଯାଏ, ସେ ସମ୍ପର୍କରେ ମଧ୍ୟ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଶ୍ରାବଣ ଅମାବାସ୍ୟା ଦିନଟି ଚିତାଲାଗି ଅମାବାସ୍ୟା ନାମରେ କାହିଁକି ନାମିତ, ଏ ସମ୍ପର୍କରେ ଗୋଟିଏ ସୁନ୍ଦର କଥା ମଧ୍ୟ ରହିଛି, ଯାହା ମଧ୍ୟ ଆମର ମାଦଳା ପାଞ୍ଜିରେ ବର୍ଣ୍ଣିତ ରହିଛି। କୁହାଯାଏ, ରାଜା ଯଯାତି କେଶରୀ, ଯିଏ କେଶରୀ ବଂଶର ରାଜା ଥିଲେ, ସର୍ବପ୍ରଥମେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ସୋନପୁରରେ ଦୀର୍ଘ 144 ବର୍ଷ ଧରି ପାତାଳି ହୋଇ ରହିଥିବା ଆମର ଶ୍ରୀଜୀଉମାନଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଶରୀର ଶ୍ରୀଅଙ୍ଗ କ୍ଷୟପ୍ରାପ୍ତ ହୋଇଥିଲେ, କାରଣ 144 ବର୍ଷ ଧରି ପାତାଳି ହୋଇ ରହିବା ଦ୍ୱାରା ତାଙ୍କର ଶ୍ରୀଅଙ୍ଗ କ୍ଷୟପ୍ରାପ୍ତ ହୋଇଥିଲା। ତେଣୁ ରାଜା ଯଯାତି କେଶରୀ ସର୍ବପ୍ରଥମେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ନବକଳେବର କରି ତାଙ୍କୁ ଆଣିକି ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ ରତ୍ନବେଦୀ ଉପରେ ଏବଂ ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ସର୍ବପ୍ରଥମେ ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀଜୀଉମାନଙ୍କୁ ଚିତା ଲାଗି କରିଥିଲେ। ସୁବର୍ଣ୍ଣ ଖଚିତ ହୀରା ଚିତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟ ପ୍ରଦେଶରେ ଏବଂ ସୁବର୍ଣ୍ଣ ଖଚିତ ନୀଳା ଚିତା ବଡ଼ବାଡ଼ର ମଣିମା ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଲଲାଟ ପ୍ରଦେଶରେ ଏବଂ ସୁବର୍ଣ୍ଣ ଖଚିତ ମାଣିକ୍ୟ ଚିତା ଦେବୀ ସୁଭଦ୍ରାଙ୍କ ଲଲାଟ ପ୍ରଦେଶରେ। ତେଣୁ ସେହି ଦିନଠାରୁ ହିଁ ଆମର ଓଡ଼ିଶାରେ ଚିତାଲାଗି ଅମାବାସ୍ୟାର ପରମ୍ପରା ଆରମ୍ଭ ହେଲା। ଏହି ଦିନ ଯେହେତୁ ଶ୍ରୀଜୀଉମାନଙ୍କର ମସ୍ତକ ପ୍ରଦେଶରେ ବା ଆମେ ଲଲାଟ ପ୍ରଦେଶ ବା କପାଳ ପ୍ରଦେଶର ଉର୍ଦ୍ଧ୍ୱ ଭାଗରେ ମସ୍ତକର ଶିରୋଭୂଷଣ ଭାବରେ ବା ଲଲାଟ ପ୍ରଦେଶର ଶିରୋଭୂଷଣ ଭାବରେ ବା ଯାହାକୁ ଆମେ ଲଲାଟ ଭୂଷଣ, କପାଳ ଭୂଷଣ ବୋଲି ମଧ୍ୟ କହିପାରିବା, ଯେହେତୁ ଶ୍ରୀଜୀଉମାନେ ଏହି ଦିନ ବିଧିବଦ୍ଧ ଭାବରେ ନାନା ପ୍ରକାର ରତ୍ନ ଏବଂ ସୁବର୍ଣ୍ଣ ଖଚିତ ଚିତାମାନ ଲାଗି ହୋଇଥାନ୍ତି ଏବଂ ତାଙ୍କୁ ସୁନ୍ଦର ଭାବରେ, ଯାହା ଆମର ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ବିଶ୍ୱାବସୁ ଶବର ବଂଶୀୟ ଦଇତା ସେବକମାନେ ଏବଂ ପତି ମହାପାତ୍ର, ସେମାନେ ବିଧିବଦ୍ଧ ଭାବରେ ଠାକୁରମାନଙ୍କୁ ଏହି ଦିନ ଚିତା ଲାଗି କରିଥାନ୍ତି। ତେଣୁ ସେହି ଦିନଠାରୁ ହିଁ ଆମ ଓଡ଼ିଶାରେ ଚିତାଲାଗି ଅମାବାସ୍ୟାର ପରମ୍ପରା ଆରମ୍ଭ ହେଲା ଏବଂ ମହାପ୍ରଭୁଙ୍କର ଚିତା ଲାଗି ହେଉଥିବାରୁ ଏହି ଦିନଟିର ନାମ ହେଲା ଚିତାଲାଗି ଅମାବାସ୍ୟା। ତା ସହିତ ମଧ୍ୟ ଚିତଉ ଅମାବାସ୍ୟା ବୋଲି ମଧ୍ୟ ଏହାକୁ କୁହାଯାଏ, କାରଣ ସୁନ୍ଦର ସୁନ୍ଦର ଭାବରେ ଅରୁଆ ଚାଉଳ ଏବଂ ସେଥିରେ ନଡ଼ିଆ ପକାଇ, ଅରୁଆ ଚାଉଳ ବିରି ମଧ୍ୟ କେହି କେହି ମିଶାଇଥାନ୍ତି। ସୁନ୍ଦର ଭାବରେ ଚିତଉ ପିଠା, ଯାହାକୁ ଅଣଲେଉଟା ଚିତଉ ପିଠା ବୋଲି କୁହାଯାଏ, ସେ ଚିତଉ ପିଠାକୁ ଲେଉଟା ଯାଏ ନାହିଁ। ତେଣୁ ଚିତଉ ପିଠାକୁ ପ୍ରସ୍ତୁତ କରି ଦେବୀ ଦେବତାଙ୍କୁ ସମର୍ପଣ ମଧ୍ୟ ଏହି ଦିନ କରାଯାଏ ଏବଂ ଗାଁ ଗହଳିରେ ଯେତେବେଳେ ପୋଖରୀ ବା ବିଲ ହୁଡ଼ାରେ ମଧ୍ୟ ଏହି ଦିନ ସୁନ୍ଦର ଭାବରେ ଚିତଉ ପିଠାକୁ ପ୍ରସ୍ତୁତ କରି ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ବିଶ୍ୱାସ କରାଯାଏ, ଯଦି ଚିତାଲାଗି ଅମାବାସ୍ୟା ଦିନ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ଚିତଉ ପିଠାକୁ ସମର୍ପଣ କରାଯାଏ, ତାହେଲେ ସେମାନେ ଗୋଡ଼କୁ କାଟି ନଥାନ୍ତି। କାରଣ ଶ୍ରାବଣ ମାସ, ବର୍ଷା ଦିନ, ଚାଷୀ ଭାଇମାନେ ଯେତେବେଳେ ବିଲକୁ ଯାଇଥାନ୍ତି, ସେତେବେଳେ ଗେଣ୍ଡା କାଟିବାର ସମ୍ଭାବନା ଥାଏ। ତେଣୁ ଇଏ ଗୋଟିଏ ଆମର ଲୋକ ପରମ୍ପରା। ଏବଂ ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ରଜ, ମାଣବସା ଗୁରୁବାର ପରି ଚିତାଲାଗି ଅମାବାସ୍ୟା ମଧ୍ୟ ଆମର ଗୋଟିଏ ସ୍ୱତନ୍ତ୍ର ଓଡ଼ିଶାର କୃଷିଭିତ୍ତିକ ପାରମ୍ପରିକ ପର୍ବ। ତେବେ ସାଧାରଣତଃ ମହାପ୍ରଭୁଙ୍କର ଚିତାଲାଗି ନୀତିକୁ ନେଇ ଏହି ଦିନଟିର ନାମ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଇଛି। ଏବଂ ଚିତାଲାଗି ନୀତି ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଶାସ୍ତ୍ର ପୁରାଣ କହନ୍ତି, ଏହି ଦିନ ମଧ୍ୟ ସାଗର ମନ୍ଥନରୁ ନାନା ପ୍ରକାର ରତ୍ନ, ସୁବର୍ଣ୍ଣ, ମଣି, ମୋତି, ମାଣିକ୍ୟ ଏସବୁ ଆବିର୍ଭାବ ହୋଇଥିଲେ ଏବଂ ତାହାକୁ ଶ୍ରୀମନ୍ ନାରାୟଣ ବିଷ୍ଣୁ ସ୍ୱୟଂ ଧାରଣ କରିଥିଲେ। ସେଥିପାଇଁ ମଧ୍ୟ ଏହି ଦିନଟିର ନାମ ଚିତାଲାଗି ଅମାବାସ୍ୟା। ତେବେ ଆମର ଐତିହାସିକ ପୃଷ୍ଠଭୂମି ମାଦଳା ପାଞ୍ଜି ଯାହା କହେ, ଯେହେତୁ ରାଜା ଯଯାତି କେଶରୀଙ୍କ ସମୟରୁ ଶ୍ରୀଜୀଉମାନଙ୍କୁ ଚିତା ଲାଗି କରିବାର ନୀତି ସେ ପ୍ରଥମେ ଆରମ୍ଭ କରିଥିଲେ, ସେହି ଦିନଠାରୁ ଚିତାଲାଗି ନୀତି ପାଳନ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଯେପରିକି ଆମର ଦଇତା ସେବକମାନେ ଏବଂ ପତି ମହାପାତ୍ର ସେବକ, ଏମାନେ ସ୍ୱତନ୍ତ୍ର ଭାବରେ ଝୁଣା ଆଉ ରାଶି ତେଲରେ ଗୋଟିଏ ସ୍ୱତନ୍ତ୍ର ଓଷୁକୁ ପ୍ରସ୍ତୁତ କରିଥାନ୍ତି।
ଶ୍ରୀଜୀଉମାନଙ୍କର ଭୋଗ ମଣ୍ଡପ ନୀତି ସରିବା ପରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ବଣିଆ ସେବକ ସେମାନେ ଯାହା ଉଲାଗି କରାଯାଇଥିବ ଅଣସର ପିଣ୍ଡିରେ, ଯେତେବେଳେ ଶ୍ରୀଜୀଉମାନେ 108 ଗଡ଼ୁ ଜଳରେ ସ୍ନାନ କରିବେ, ସ୍ନାନ ବେଦୀରେ ବାହୁଡ଼ା ପହଣ୍ଡି ବିଜେ ହୋଇ ଅଣସର ପିଣ୍ଡିରେ ବିଜେ କରିବେ, ସେତେବେଳେ ଦଇତା ସେବକମାନେ, ତିନି ବାଡ଼ଗ୍ରାହୀ ଦଇତା ଶ୍ରୀଜୀଉମାନଙ୍କର ମସ୍ତକରୁ ରାହୁରେଖା ମଇଲମ କରିଥାନ୍ତି, ଅର୍ଥାତ୍ କାଢ଼ି ଦେଇଥାନ୍ତି ଏବଂ ସୁବର୍ଣ୍ଣ ହୀରା ଖଚିତ ଏହି ଚିତାଗୁଡ଼ିକୁ ମଧ୍ୟ କାଢ଼ି ଦେଇଥାନ୍ତି ଏବଂ ଦେଉଳକରଣ ତଢ଼ଉକରଣଙ୍କ ଉପସ୍ଥିତିରେ ଚାଙ୍ଗଡ଼ା ମେକାପ ଭଣ୍ଡାର ଘରୁ ଆଣିଥିବା ପାଟ ବସ୍ତ୍ରରେ ଗୁଡ଼ାଇ ମଦନମୋହନଙ୍କ ସିଲ୍ ଦେଇ ତାହାକୁ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଭଣ୍ଡାର ଘରେ ରଖାଯାଇଥାଏ। ଚିତାଲାଗି ଅମାବାସ୍ୟା ଦିନ ସେଇ ଚିତାଗୁଡ଼ିକ ଭଣ୍ଡାର ଘରୁ ବାହାରେ ବଣିଆ ସେବକମାନେ ତାକୁ ସ୍ୱତନ୍ତ୍ର ଭାବରେ ମରାମତି କରିଥାନ୍ତି, କାଳେ କିଛି ଭାଙ୍ଗି ରୁଜି ଯାଇଥିବ, ଏବଂ ସ୍ୱତନ୍ତ୍ର ଭାବରେ ଓଷୁଅ ଲାଗି ହୋଇ ପତି ମହାପାତ୍ର ସେବକ ଏବଂ ଦଇତା ସେବକ ଠାକୁରମାନଙ୍କର ଶ୍ରୀମସ୍ତକରେ ତାକୁ ଲାଗି କରିଥାନ୍ତି। ଲାଗି କରାଯିବା ପରେ ସ୍ୱତନ୍ତ୍ର ଭାବରେ ପଟ ଡୋର, ପାଟ ଡୋରରେ ତାହାକୁ ବାନ୍ଧି ଦିଆଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଯେହେତୁ ମହାପ୍ରଭୁଙ୍କର ଚିତା ଲାଗି ଏହି ଦିନ ହୁଏ, ଏହାର ନାମ ହେଉଛି ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କର ସୁବର୍ଣ୍ଣ ଖଚିତ ହୀରା ଚିତା, ନାନାଦି ପ୍ରକାର ରତ୍ନ, ମାଣିକ୍ୟ, ହୀରା, ନୀଳା ମଧ୍ୟ ଚାରି ବେଢ଼ରେ ଚାରିପାର୍ଶ୍ୱରେ ଥାଏ ଏବଂ ଶୀର୍ଷ ଦେଶରେ ଗୋଟିଏ ହୀରା ଥାଏ, ଯାହାକୁ ବ୍ରହ୍ମଜ୍ୟୋତି ହୀରା ବୋଲି ମଧ୍ୟ କୁହାଯାଏ। ସେପରି ବଡ଼ବାଡ଼ର ମଣିମା ତାଙ୍କର ଯେଉଁ ସୁବର୍ଣ୍ଣ ଖଚିତ ନୀଳା ଚିତା, ଗୋଟିଏ ବଡ଼ ନାୟକ ମର୍କତ ପଥର ମଧ୍ୟ ରହିଥାଏ। ଦେବୀ ସୁଭଦ୍ରାଙ୍କ ଚିତାରେ ମଧ୍ୟ ଗୋଟିଏ ବଡ଼ ନାୟକ ମର୍କତ ପଥର ରହିଥାଏ। ତା ସହିତ ହୀରା, ନୀଳା, ମାଣିକ୍ୟ, ଓପଲ ଏସବୁ ମଧ୍ୟ ଖଞ୍ଜା ଯାଇଥାଏ। ତେଣୁ ତିନୋଟି ଅତ୍ୟନ୍ତ ମୂଲ୍ୟବାନ ଚିତା ଠାକୁରମାନଙ୍କର ଶ୍ରୀମସ୍ତକରେ ଏହି ଦିନ ଲାଗି କରାଯାଏ। ତେଣୁ ଚିତାଲାଗି ଅମାବାସ୍ୟାର ପରମ୍ପରା, ଏହାକୁ ପାଳନ କରିବାର ପରମ୍ପରା ରାଜା ଯଯାତି କେଶରୀଙ୍କ ସମୟରୁ ହିଁ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଯେଉଁମାନେ ଚିତାଲାଗି ଅମାବାସ୍ୟା ଘରେ ପାଳନ କରୁଛନ୍ତି, ଏହି ଦିନ ଅରୁଆ ଚାଉଳ, ନଡ଼ିଆକୁ ବାଟି ସୁନ୍ଦର ଭାବରେ ଚିତଉ ପିଠାମାନ ପ୍ରସ୍ତୁତ କରିପାରିବେ। ଗୁଡ଼ରେ ପ୍ରସ୍ତୁତ କରିପାରିବେ, ଗୁଡ଼ ପୁର ଦେଇପାରିବେ, ଚିନି ପୁର ଦେଇପାରିବେ, ଉପରେ ନଡ଼ିଆ ମଧ୍ୟ ଦେଇପାରିବେ। ସୁନ୍ଦର ଭାବରେ ଚିତଉ ପିଠା ପ୍ରସ୍ତୁତ କରି ଏହି ଦିନ ମଧ୍ୟ ଘରେ ପୂଜା କରାଯାଏ, ଭୋଗ କରାଯାଏ। ତେଣୁ ଆସୁଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓମ୍ ଜଗନ୍ନାଥାୟ ନମଃ।